ଓମିକ୍ରନ୍ ବଢ଼ାଇଲା ତୃତୀୟ ଲହର ଆଶଙ୍କା, ସଜାଗ ରହିବା ପାଇଁ ସରକାରଙ୍କ ନିର୍ଦ୍ଦେଶ। କରୋନା ନିୟମ କଡ଼ାକଡ଼ି ପାଳନ ଉପରେ ଗୁରୁତ୍ୱ। ତୃତୀୟ ଲହର ମାଡ଼ରୁ ମୁକୁଳି ଧୀରେ ଧୀରେ ସ୍ୱାଭାବିକ ସ୍ଥିତି ଫେରିଆସୁଥିବା ବେଳେ ତୃତୀୟ ଲହର ଆଶଙ୍କା ବଢ଼ାଇଛି କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ସାରା ବିଶ୍ୱ ଏନେଇ ଚିନ୍ତିତ ହୋଇପଡ଼ିଥିବା ବେଳେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ସମ୍ଭାବ୍ୟ ତୃତୀୟ ଲହରର ପ୍ରତିରୋଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓ ସଜାଗ ରହିବାକୁ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତୃତୀୟ ଲହର ପ୍ରତିହତ ପାଇଁ ସରକାରଙ୍କ ପ୍ରସ୍ତୁତି। ସମ୍ଭାବ୍ୟ ତୃତୀୟ ଲହର ପ୍ରଭାବ ରୋକିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ପୂର୍ଣ୍ଣ ସତର୍କ, ସଜାଗ, କ୍ରିୟାଶୀଳ ହେବାକୁ ପରାମର୍ଶ। ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରିବେ ବିଡିଓ, ସରପଞ୍ଚ, ୱାର୍ଡ ମେମ୍ବର, ଅଙ୍ଗନବାଡି କର୍ମୀ, ଆଶାକର୍ମୀ। ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଘର ଘର ବୁଲି ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ପରାମର୍ଶ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ଜରିମାନା ଆଦାୟ କଡ଼ାକଡ଼ି କରାଯିବ। କୋଭିଡ ମୃତକଙ୍କ ପରିବାରକୁ ସହାୟତା ରାଶି ଯୋଗାଇବା ପ୍ରକ୍ରିୟାକୁ ସରଳ କରିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବଙ୍କ ସହ ଉନ୍ନୟନ କମିଶନର, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ।
ମ୍ୟୁଟେସନଟା ଜାଣିବା ପାଇଁ ଆମ ପାଖରେ ଯେଉଁ ବ୍ୟବସ୍ଥା ଅଛି, ଆମେ ସର୍ଭେଲାନ୍ସ କରୁଛେ। ଆମେ ସର୍ଭେଲାନ୍ସର କିଛିଟା ପରସେଣ୍ଟେଜ ଆମେ ଜିନୋମିକ୍ ଷ୍ଟଡି ସିକ୍ୱେନ୍ସିଂ କରୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଦେଶରେ ସେଟା ବାହାରି ନାହିଁ। ଆମ ରାଜ୍ୟରେ ବି ଯେତିକି ଅଛି ସେଠି ବାହାରି ନାହିଁ। ଆଗକୁ ଟେଷ୍ଟ ଜାରି ରହିବ। ଯଦି ଆସିଲା, ତା ପ୍ରତି ଯାହା ବ୍ୟବସ୍ଥା କରିବା କଥା କରିହେବ।
ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିରେ ସ୍ପାଇକ୍ ପ୍ରୋଟିନରେ ପାଖାପାଖି 30ଟି ମ୍ୟୁଟେସନ ଦେଖାଯାଉଛି ଏବଂ ପାଖାପାଖି 50ଟି ମ୍ୟୁଟେସନ ଦେଖାଯାଉଛି ଏବଂ ଯେତେ ଅଧିକା ମ୍ୟୁଟେସନ ହେବ, ସେତେ ଅଧିକା ଇମ୍ୟୁନ୍ ଏସ୍କେପ୍ ହେବାର ସମ୍ଭାବନା ଅଛି। ଯେଉଁମାନେ ଭ୍ୟାକ୍ସିନେଟେଡ୍ ଥିବେ, ସମ୍ଭବତଃ ତାଙ୍କ କ୍ଷେତ୍ରରେ ଏଟା ବି ଗୁରୁତର ହେବାର ସମ୍ଭାବନା ଦେ, ସଂକ୍ରମଣ ହେବାର ସମ୍ଭାବନା ଅଛି।
ଓମିକ୍ରନ୍କୁ ଭୟ କରନି, ଦ୍ୱିତୀୟ ଡୋଜ୍ ନିଶ୍ଚିତ ନିଅନ୍ତୁ କହିଲା ଆଇସିଏମ୍ଆର୍। କରୋନାର ନୂଆ ଭ୍ୟାରିଏଣ୍ଟ ଓ ଓମିକ୍ରନ୍କୁ ନେଇ ଆତଙ୍କିତ ହେବା ନାହିଁ। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ନୂଆ ଷ୍ଟ୍ରେନ୍କୁ ନେଇ ଏଭଳି ପ୍ରତିକ୍ରିୟା ଦେଇଛି Indian Council of Medical Research. Omicron କେତେ ସଂକ୍ରାମକ ଓ ଘାତକ ସାବ୍ୟସ୍ତ ହେବ, ଅଧିକ ଜାଣିବା ପାଇଁ ଲ୍ୟାବ୍ ରିପୋର୍ଟକୁ ଅପେକ୍ଷା କରାଯାଉଛି ବୋଲି କହିଛନ୍ତି ଆଇସିଏମ୍ଆର୍ର ମହାମାରୀ ଓ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ସମୀରନ ପଣ୍ଡା।
इंडिया में अभी तक कोई रिपोर्टिंग नहीं है, लेकिन हमें सावधानी तो बरतना चाहिए। लेकिन जो करना है कि हमारा जो वैक्सीनेशन है, हमें जो सेकेंड डोज लगाना चाहिए, वो सब पालन करना चाहिए। और छानबीन हो रहा है कि इंटरनेशनल ट्रैवलर्स का बारे में क्या नियम लागू रखा जाए या रिस्ट्रिक्शन लगा के रखना चाहिए, टेस्ट हो या ये सब विषय को लेकर।
ଦକ୍ଷିଣ ଆଫ୍ରିକା ପରେ ୟୁରୋପ ଓ ଅନ୍ୟ ରାଷ୍ଟ୍ରରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଇସିଏମ୍ଆର୍। ଦ୍ୱିତୀୟ ଡୋଜ୍ର ଦ୍ରୁତ ଟିକାକରଣ ଉପରେ ଜୋର ଦିଆଯାଇଛି। ଏପରି ହେଲେ ଦେଶର ସଂଖ୍ୟାଧିକ ଲୋକଙ୍କଠାରେ ପ୍ରତିରୋଧକ ଶକ୍ତି ବୃଦ୍ଧି ହେବା ସହ କରୋନା ମୁକାବିଲାରେ ବଡ଼ ପଦକ୍ଷେପ ହେବ ବୋଲି କହିଛନ୍ତି ଡାକ୍ତର ସମୀରନ ପଣ୍ଡା। ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡାଙ୍କ ସହିତ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।